ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ଷା ଦିନ ଷ୍ଟାର୍ଟ ହେଇଗଲା, ପ୍ରୋବ୍ଲେମ୍ ଗୋଟାଏ ପରେ ଗୋଟାଏ ଆସିବ, ଆସି ଚାଲିଛି। ଫାଷ୍ଟ ଆମ ଛେଳିମାନଙ୍କର ଥଣ୍ଡା, କାଶ, ଛିଙ୍କ ହେଲା, ସିଏ ଭଲ ହେଲା। ଝାଡ଼ା ହେଲା, ଝାଡ଼ା ଜଣଙ୍କ ପରେ ଜଣେ ହେଲେ ଭଲ ହେଲା। ଆଜି ଆମ ବ୍ରିଡ଼ରର ଗୋଟେ ଛୋଟ ସମସ୍ୟା ହେଇଛି। ସେଇଟା ଆଜି ପାଇଁ ଛୋଟ, 2 ଦିନ ଯଦି ଆମେ ନେଗ୍ଲେକ୍ଟ କରିଦେବା, ତାହେଲେ ସେଇଟା ଗୋଟେ ବଡ଼ ସମସ୍ୟା ହେଇଯିବ। ଆଖିରୁ ପାଣି ଗଳୁଛି, ଆଖି ସମସ୍ୟା। ସବୁ ଛେଳି ଆମର ପ୍ରେଗନେଣ୍ଟ। ଦେଖନ୍ତୁ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସରେ ସବୁ ଯାକ ଛେଳି ଜନ୍ମ କରିବେ। ମା ଛେଳିମାନେ, ମା ମାନେ ବନ୍ଧା ହେଇଛନ୍ତି, ଛୁଆମାନେ ସବୁବେଳେ ବୁଲୁଛନ୍ତି, ଭିତରେ ବୁଲନ୍ତି। ଦେଖନ୍ତୁ ତ, ସମସ୍ୟା ଆସିବ, ସମସ୍ୟା ଆସୁ ଆସୁ ତାକୁ ସମାଧାନ କରିବାର ବାଟ ବାଛନ୍ତୁ। ଓ 2 ଦିନରୁ 3 ଦିନ ରୋଗକୁ ବଢ଼େଇବାକୁ ଦିଅନ୍ତୁନି, ନହେଲେ ପ୍ରୋବ୍ଲେମ୍ ହେବ। ଯେତେବେଳେ 30-40 ଛେଳି ଆପଣଙ୍କର ରହିବେ, ଆପଣ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ଆସିଲା, ଭାଇରାଲ ଡିଜିଜ୍ ଆସିଲା, ଆପଣ ଯଦି ଠିକ୍ ଟ୍ରିଟମେଣ୍ଟ କରୁନାହାନ୍ତି, ତାହେଲେ ଜଣ ପରେ ଜଣଙ୍କୁ ଆଟାକ୍ କରିବ, ଆପଣ ଟ୍ରିଟମେଣ୍ଟ କରିବା କଷ୍ଟ ହୋଇଯିବ। ତ ଦେଖନ୍ତୁ, ବ୍ରିଡ଼ର ଆମର ମାସେ ତଳେ ଆଖିରୁ ପାଣି ବାହାରୁଥିଲା। ମୁଁ ତାକୁ ଡ୍ରପ୍ ପକାଇଥିଲି, ଆପ୍ଲିକ୍ୟାପ୍ ମାରିଥିଲି, ତାପରେ ପୁଣି ଭଲ ହେଇଯାଇଥିଲା। ଆଜି ପୁଣି ମାସେ ପରେ ସେଇ ସମସ୍ୟା ଦେଖିବାକୁ ମିଳୁଛି। ଆଜି ଇଞ୍ଜେକ୍ସନ୍ 2ଟା ଦିଆଯିବ, ତାପରେ ଡ୍ରପ୍ 3 ଦିନ ଯାଏ ୟୁଜ୍ କରିବା, ଆପ୍ଲିକ୍ୟାପ୍ ମାରିବା, ଭଲ ହେଇଯିବ ଛେଳି। କିନ୍ତୁ ଷ୍ଟାର୍ଟିଂରୁ ଦେଖିବା ଦରକାର। ଯଦି ଆଖିଟି ଯଦି ଆମେ ସାଙ୍ଗେ ସାଙ୍ଗେ ଭଲ ନ କରୁଛେ, ଆଖିରେ ଗୋଟେ ପର୍ଦ୍ଦା ବସିଯାଏ। ଆମର ଯେମିତି ମଣିଷମାନଙ୍କର ହେଇଯାଏ, ସେମିତି ପର୍ଦ୍ଦା ଗୋଟେ ବସିଯିବ, ଛେଳିକି ଦେଖାଯିବନି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ତ ପ୍ରୋବ୍ଲେମ୍ ଦେଖିଲେ ସାଙ୍ଗେ ସାଙ୍ଗେ ତାକୁ ଭଲ କରିବା ଦରକାର। ତ ଦେଖନ୍ତୁ, ବର୍ଷା ଦିନ ଛେଳି କମ୍ ଚରିଲେ ଚଳିବ, କିନ୍ତୁ ଓଦା କରିବାକୁ ଦିଅନ୍ତୁନି। ଗର୍ଭବତୀ ଛେଳି ଯେଉଁମାନେ ଅଛନ୍ତି, ଓଦା ହେଲେ ଜ୍ୱର ହେବ, ଜ୍ୱର ହେଲା ବେଳକୁ ପ୍ରୋବ୍ଲେମ୍ ହେବ, ଠିକ୍ ଟାଇମ୍ରେ ଡକ୍ଟର ଆସିବେନି, ଜ୍ୱର ଭଲ କରିପାରିବେନି, ତାପରେ ଛୁଆ ଆବର୍ସନ କରିବାର ସମ୍ଭାବନା ବହୁତ ରହୁଛି। ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଗୁହାଳକୁ ସଫାଟଫା ରଖନ୍ତୁ। ତ ଦେଖନ୍ତୁ, ମୁଁ ପାଣି ଗରମ କରୁଛି, ତାପରେ ଧୀରେ ଧୀରେ ଟ୍ରିଟମେଣ୍ଟ ଆରମ୍ଭ କରିବି। ଦେଖନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭଲ ଭଲ ମେଡ଼ିସିନ ଯେଉଁଟା କମନ୍ ଡିଜିଜ୍ ହେଉଛି, ଜ୍ୱର, ଥଣ୍ଡା, ଝାଡ଼ା, ଏସବୁ ପାଇଁ ଭଲ ଭଲ ମେଡ଼ିସିନ ଆପଣ କିଣିକି ଆଣି ରଖନ୍ତୁ। ରୋଗ ଆସିବ ତ ସାଙ୍ଗେ ସାଙ୍ଗେ ଯେମିତି ଆପଣ ଟ୍ରିଟମେଣ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଆଜି ଟିକେ ଗରମ ପାଣି କରୁଛି। ଗରମ ପାଣି ଫିଟିକିରି ପକାଇବି। ଫିଟିକିରିରେ ଛେଳି ବ୍ରିଡ଼ରର ଆଖିକି ଧୋଇ ଫାଷ୍ଟ, ତାପରେ ଯାହା ମୁଁ କରିବା କଥା କରିବି। ଦେଖନ୍ତୁ, ଆପଣ ସାଲାଇନ୍ ପାଣି ଯେଉଁଟା NS water ଆସେ, ତା ଦେହରେ ଆଖି ଧୋଇପାରିବେ। ପୋଟାସିୟମ୍ ପରମାଙ୍ଗନେଟ୍ ପାଣି ପାଉଡ଼ରକୁ ଟିକେ ପାଣିରେ ପକାଇ ତା ଦେହରେ ବି ଧୋଇପାରିବେ। ମୁଁ ଥଣ୍ଡା ପାଗ, ଥଣ୍ଡା ଅଛି ତ ଟିକେ ନଖ ଉଷୁମ ଗରମ ପାଣି କରୁଛି। ତୁଳା ସାହାଯ୍ୟରେ ବା ସଫା କପଡ଼ା, ପତଳା କପଡ଼ା ସାହାଯ୍ୟରେ ଆପଣ ସଫା କରିପାରିବେ। ତାପରେ ମୁଁ ଆଖି ପ୍ରଥମେ ସଫା କରିବି, ତାପରେ ଗୋଟେ ଆବିଲ ଇଞ୍ଜେକ୍ସନ୍, କ୍ଲୋରଫେନିରାମାଇନ୍ ସଲ୍ଟ ରୁହେ, ଆବିଲ, CPM ଦୁଇଟାରୁ ଯାହା ବି ଆପଣ ଲଗେଇ ପାରିବେ। ଦେଖନ୍ତୁ, ଆବିଲ ଏଥିରେ ଭଲ କାମ କରେ। କ'ଣ ଆବିଲ ଆଖି ଇନଫେକ୍ସନ୍ ହେଉ, ଆଖିରୁ ପାଣି ଗଳିଆ ହେଉ କି ଦେହରେ ସ୍କିନ୍ ଡିଜିଜ୍ କିଛି ହେଉଛି, ଛେଳି କୁଣ୍ଡେଇ ହେଉଛି, ଘା ହେଇଯାଉଛି ବା ଶୁଖୁନାହିଁ, ତ ଆବିଲଟା ଭଲ କାମ କରେ। 3 ଦିନ ଲଗାନ୍ତୁ। ଆବିଲ ଟ୍ୟାବଲେଟ୍ ବି ଆସୁଛି, ଇଞ୍ଜେକ୍ସନ୍। ମୁଁ ଆଜି ଇଞ୍ଜେକ୍ସନ୍ ଲଗେଇବି। ଯେଉଁ ଆଣ୍ଟିବାୟୋଟିକ୍ ଲଗାଉଛନ୍ତି ବା ଜ୍ୱର ପାଇଁ ମେଡ଼ିସିନ ଦେଉଛନ୍ତି, ଭିଟାମିନ୍ ଦେଉଛନ୍ତି, ତ ଆକୁ ସପୋର୍ଟ ହିସାବରେ ଦେଲେ ଆବିଲ ହେଉ, CPM ହେଉ, କିଛି ରିଆକ୍ସନ୍ କରେନି। ମେଡ଼ିସିନ ରିଆକ୍ସନ୍ କରେ। ପ୍ରାୟତଃ ରିଆକ୍ସନ୍ ଏଇଥିପାଇଁ ହୁଏ, ଭେଟେନାରୀ ମାନେ ଯେତେବେଳେ ଆସନ୍ତି, ମେଡ଼ିକାଲ ଷ୍ଟାଫ୍ ଇଞ୍ଜେକ୍ସନ୍ ଦିଅନ୍ତି, ଲକ୍ଷ୍ୟ କରିବେ, କିଛି ଚାଷୀ ଭାଇ ଜାଣିଛନ୍ତି ଗରମ ପାଣି କରିଦିଅନ୍ତି ବା କିଛି ଡକ୍ଟର ଅଛନ୍ତି ଗରମ ପାଣି ମାଗନ୍ତି, ଆଉ କିଛି ଅଛନ୍ତି ଗରମ ପାଣି ମାଗିବେନି। ଜ୍ୱର ହେଇଛି, ଆସିବେ, ସାଙ୍ଗେ ସାଙ୍ଗେ ଗୋଟାଏ ନିଡ଼ିଲ୍ ବାହାର କଲେ, ସେ ତାକୁ ଆଣ୍ଟିବାୟୋଟିକ୍ରେ ପୁରେଇଲେ, ଆସି ଛେଳି ଦେଲେ, ପୁଣି ତା ଦେହରୁ ବାହାର କଲେ, ମେନୋଲେକ୍ସ ପ୍ଲସ୍ ଜ୍ୱର ଔଷଧରେ ପୁରେଇଲେ, ତା ଦେହରେ ଦେଲେ, ସେଇ ନିଡ଼ିଲ୍ ବାହାର କଲେ, ସେ ଭିଟାମିନରେ ଯେଉଁ ବି କମ୍ପ୍ଲେକ୍ସ ଦିଅନ୍ତି ବା ଆବିଲ ଦିଅନ୍ତି ବା CPM ଦିଅନ୍ତି, ଯାହା ବି ଦିଅନ୍ତି, 4-5ଟା ଇଞ୍ଜେକ୍ସନ୍ ଭିତରେ ସେ ଗୋଟାଏ ନିଡ଼ିଲ୍କି ଭର୍ତ୍ତି କରିବେ, ତାକୁ ଆଣି ଛେଳିଠି ପୁସ୍ କରିବେ। ତ ରିଆକ୍ସନ୍ ହୁଏ, ଇନଫେକ୍ସନ୍ ହୁଏ। ଯଦି ଚାଷୀ ଭାଇମାନେ ଜାଣିନାହାନ୍ତି, ଏଇଟା ଲକ୍ଷ୍ୟ ରଖନ୍ତୁ। ଗରମ ପାଣିରେ ଧୋଇକିରି ଆଉ ଗୋଟେ ମେଡ଼ିସିନ ବାହାର କରି ଲଗାଇବାକୁ କୁହନ୍ତୁ, ନହେଲେ ନିଡ଼ିଲ୍ ଚେଞ୍ଜ କରି କରି ଦିଅନ୍ତୁ। ତ ସେଥିପାଇଁ ଆବିଲ ହେଉ, CPM ହେଉ, ଦେଲେ ଏଇଟା ସାଇଡ଼୍ ଇଫେକ୍ଟ ହୁଏନି, ରିଆକ୍ସନ୍ କରେନି, ଇନଫେକ୍ସନ୍ ହୁଏନି, ପ୍ରଥମ କଥା। ସେକେଣ୍ଡ କଥା, ଆପଣ ଛେଳିକି ଯଦି କିଛି ମହୁମାଛି ହେଉ ବା ବିଷାକ୍ତ ପୋକ ହେଉ କାମୁଡ଼ି ଦେଉଛି ବା ମୁହଁ ଫୁଲି ଯାଉଛି ବା କେଉଁ ଜାଗାରେ ଘା ହେଇଯାଉଛି, ତ ଆବିଲ ହେଉ, CPM ହେଉ, ଆପଣ ଲଗାନ୍ତୁ, ଭଲ ହେଇଯିବ।
ତ ଲିଭର ଫ୍ଲୁକ୍ ହେଲେ, ଲିଭରରେ ଗୋଟେ କୃମି ଲାଗିଲେ ସେଇଟା ଆଖିରୁ ପାଣି ଗଳେ, ଆଖିରେ ଇନଫେକ୍ସନ୍ ହେଲେ ପାଣି ଗଳେ, ବା ଆପଣଙ୍କର ଥଣ୍ଡାରୁ ଆଖିରୁ ପାଣି ଗଳେ। ତିନିଟାରୁ ଯାହା ବି ହେଲେ, ଥଣ୍ଡା ତ ଆମ ଛେଳିକି ହେଇନି। ଲିଭର ଫ୍ଲୁକ୍ ପାଇଁ ନିଲଜାନରେ ସିରପ୍ରେ ମାସେ ତଳେ ଡିୱାର୍ମିଂ କରିଥିଲି। ଆଖି ଇନଫେକ୍ସନ୍ ଟିକେ ହେଇଛି, ତ ସେଥିପାଇଁ ମୁଁ ଆବିଲ ଦେଉଛି, 3 ଦିନ ଦେବି। ତା ସାଙ୍ଗରେ ବେଲାମାଇଲ୍ ଭିଟାମିନ୍ ବି କମ୍ପ୍ଲେକ୍ସ ଦେବି ଗୋଟାଏ ଦିନ। କାଲିଠାରୁ ଖାଲି କେବଳ ଆବିଲ ଦିଆହେବ, ଆଉ କିଛି ନାହିଁ। 3 ଦିନ ଦିଆହେବ, 3 ଦିନ ଭଲ ହେଇଯିବ ଛେଳି। ତ ଛୋଟ ଛୋଟ ରୋଗକୁ ଯଦି ଆପଣ ସାରୁ ଭଲ କରିଦେଉଛନ୍ତି, ତାହେଲେ ବଡ଼ ହେବାକୁ ଯିବନି। ବଡ଼ ହେଇଗଲେ ଅସୁବିଧା। ତ ଏବେ ବର୍ଷା ଦିନ ଆରମ୍ଭ ହେଲାଣି, ମାନେ ଝାଡ଼ା ହେବ, ସମସ୍ୟା ବିଭିନ୍ନ ପ୍ରକାର ଆସିବ। ପାଞ୍ଚଟା ଛେଳି ଝାଡ଼ା ହେଉଥିବେ, ତିନିଟା ଛେଳିକି ଜ୍ୱର ହେଇଥିବ। ତ ଆପଣ ଟ୍ରିଟମେଣ୍ଟ କଲାବେଳକୁ ଆପଣ ହଇରାଣ ହେଇଯିବେ ଯେ କେଉଁ ଛେଳିକି କେତେ ଟ୍ରିଟମେଣ୍ଟ କରିବେ। ପାଞ୍ଚଟା ଛେଳିକି ଜ୍ୱର ଟ୍ରିଟମେଣ୍ଟ କରିବେ, ତିନିଟା ଛେଳିକି ଝାଡ଼ା ଟ୍ରିଟମେଣ୍ଟ କରିବେ, ଗୁହାଳ ଅପରିଷ୍କାର ହେଉଥିବ, ତାକୁ ସଫା କଲା ପରେ ଚିଚିଡ଼ି ହେଉଥିବେ। ଏପରି ପରିସ୍ଥିତି ଆସିବ, କିନ୍ତୁ ଏଗୁଡ଼ାକ ସବୁ ସାମ୍ନା କରିବାକୁ ପଡ଼ିବ। ମାନେ ଆପଣ ଆରାମସେ କରିବେ, ଚିଡ଼ଚିଡ଼ି ନ ହେବାକୁ ପଡ଼ିବ। ଛେଳି ଚାଷରେ ଆପଣ ପେସେନ୍ସ ଦରକାର, ମୁଁ ଆଗରୁ ବି କହିଛି। ନିଜ ଉପରେ କଣ୍ଟ୍ରୋଲ ଦରକାର। ଯେତେ ପରିଶ୍ରମ ହେଲେ ବି ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। କିଛି ଦିନ ଅସୁବିଧା ହେବ, ତାପରେ ପୁଣି ଛେଳି ଆରାମରେ। ଖରାଦିନେ କିଛି ସମସ୍ୟା ନଥିଲା, ବର୍ଷା ଦିନେ ସମସ୍ୟା ଆସିବ, ଶୀତ ଦିନେ କିଛି ସମସ୍ୟା ଆସିବ, ତା ଭିତରେ ଛେଳିମାନେ ଜନ୍ମ କରିବେ। ତ ସଫଳ ଚାଷୀ ହେବାକୁ ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଦୁଃଖ କଷ୍ଟ ସହିବାକୁ ପଡ଼ିବ, ତାହେଲେ ଲାଭ କରିପାରିବେ। କିଛି ଚାଷୀ ଭାଇ ଲୋକଙ୍କୁ ଦେଖିକି ଲୋଭରେ ପଡ଼ି କରିଦିଅନ୍ତି। 6 ମାସ ପରେ ଯେତେବେଳେ ଖରାଦିନୁ ସବୁ ସମସ୍ତେ କୁହନ୍ତି ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସରୁ ଛେଳି ଚାଷ ଆରମ୍ଭ କରନ୍ତୁ, ତ ଆରମ୍ଭ କରନ୍ତି। ଜୁନ୍, ଜୁଲାଇ 3-4 ମାସ ତ ଆରାମସେ କଟିଯାଏ, ପ୍ରୋବ୍ଲେମ୍ କିଛି ଦେଖାଯାଏନି। ଯେମିତି ବର୍ଷା ଆସେ, ଶୀତ ଆସେ, ତ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଏ। ଦେଖନ୍ତୁ, ଯିଏ ପ୍ରକୃତ ଛେଳି ଫାର୍ମରେ ଉନ୍ନତି କରିବାକୁ ଚାହୁଁଛନ୍ତି, ସିଏ ଚାଷୀ ଭାଇ ସବୁବେଳେ ସଜାଗ ରୁହନ୍ତି। ବର୍ଷାରେ ଯଦି ଦିନସାରା ବର୍ଷା ହେଉଛି, ବରଂ ଛେଳି ନ ଖାଉ, ଘରେ ରହୁ, କିଛି ଅସୁବିଧା ହେବନି, କିନ୍ତୁ ଛେଳିଙ୍କୁ ଓଦା କରିବାକୁ ଦିଅନ୍ତୁନି। ହଁ, ଚରିବାକୁ ଯାଇଛନ୍ତି, ସଡ଼ନ୍ ମେଘ ଆସିଲା, ଓଦା ହେଇଗଲେ ସେ କଥା ଅଲଗା। ଯଦି ଓଦା ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆଣନ୍ତୁ, ତାଙ୍କୁ ଶୁଖିଲା କପଡ଼ାରେ ପୋଛି ଦିଅନ୍ତୁ, ମିକ୍ସ ଅଏଲ୍ ପିଆନ୍ତୁ। ସୋରିଷ ତେଲ ବଡ଼ ଛେଳିକି 10 ml, ଛୋଟ ଛେଳିକି 5 ml ଲେଖା ପିଆଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଛେଳି ଘର ସଫା ରଖନ୍ତୁ, ପାଉଁଶ ପକାନ୍ତୁ, ନହେଲେ ଚୂନ ପାଉଡ଼ର ପକାନ୍ତୁ। ବର୍ଷା ଦିନେ କଣ୍ଟିନ୍ୟୁ ଫାର୍ମକୁ ପୁରା ଡ୍ରାଏ ରଖନ୍ତୁ। ଦେଖନ୍ତୁ, ଆମ ଛେଳି ଇଞ୍ଜେକ୍ସନ୍ ଦିଆ ସରିଲା, ଏବେ ଡ୍ରପ୍ ପଡ଼ୁଛି। ଏଇଟା ମଣିଷମାନଙ୍କ ଡ୍ରପ୍। ଡ୍ରପ୍ ପକାନ୍ତୁ, 3 ଦିନକୁ 3 ଥର ଲେଖା ପକାନ୍ତୁ, 3 ଦିନ ଭଲ ହେଇଯିବ। ତାପରେ ଆପ୍ଲିକ୍ୟାପ୍ ଲଗେଇବି, ଯେଉଁ ଆପ୍ଲିକ୍ୟାପ୍ ମଣିଷମାନେ ୟୁଜ୍ କରନ୍ତି, ଦେଖିଥିବେ ତାକୁ ଲଙ୍କା ଔଷଧ ବି କିଛି କିଛି ଲୋକ କୁହନ୍ତି। ତ ଏଇ ଟାଇପ୍ର ଟ୍ରିଟମେଣ୍ଟ ନିଅନ୍ତୁ। ରୋଗଟା ଛୋଟ ଷ୍ଟାର୍ଟ ଯେତେବେଳେ ହେଉଛି, ଛୋଟରୁ ଷ୍ଟାର୍ଟ ହୁଏ, ସେତେବେଳେ ହିଁ ୟାକୁ ବନ୍ଦ କରନ୍ତୁ, ଭଲ କରନ୍ତୁ, ବଡ଼ ହେବାକୁ ହିଁ ଯିବନି। ଛେଳି ଆମର 6ଟା ଏକାଥରେ ଝାଡ଼ା ହେଲେ, ତା ପୂର୍ବରୁ ଥଣ୍ଡା, କାଶ, ଛିଙ୍କ ସବୁ ହେଉଥିଲା, ସବୁ ସମସ୍ୟା ଭଲ ହେଇଗଲା, ପୁଣି ହେବ। ସେମିତି ନାହିଁ ଯେ ହେଇଗଲା ଭଲ ଆଉ ହେବନି, ହେଇ ଚାଲିବ। ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଇଏ ହେଲା ଆବିଲ କ୍ଲୋରଫେନିରାମାଇନ୍ ମ୍ୟାଲେଟ୍, ଆ ଦେହରେ ସଲ୍ଟ ରହୁଛି। ଯେଉଁ ଚାଷୀ ଭାଇ ବି, ଯେଉଁ ଡକ୍ଟର ଆସି ଆପଣଙ୍କ ଛେଳିକି ଇଞ୍ଜେକ୍ସନ୍ ଦେଉଛନ୍ତି, ଆଣ୍ଟିବାୟୋଟିକ୍ ଦେଉଛନ୍ତି, ତାଙ୍କୁ ଆବିଲ ହେଉ, CPM ହେଉ ଲଗାଇବାକୁ କୁହନ୍ତୁ। ଏଇଟା ହେଲା ବେଲାମାଇଲ୍, ଭିଟାମିନ୍ ବି କମ୍ପ୍ଲେକ୍ସ। ଯେକୌଣସି ଆଣ୍ଟିବାୟୋଟିକ୍ ଲଗାଉଛନ୍ତି, ଛେଳିର ଖାଦ୍ୟ ଭୋକ କମିଯାଏ, ତ ଆକୁ ଲଗାଇବାକୁ କୁହନ୍ତୁ। କିଛି ଜାଣନ୍ତୁ, ଏସବୁ ନଲେଜ ରହିବା ଦରକାର। ବାକି ରହିଲା ଆମର ଆଖି ଡ୍ରପ୍, ଏଇଟା ମଣିଷମାନଙ୍କର, ଆ ଦେହରେ ସଲ୍ଟ ରହୁଛି ଓଫ୍ଲାକ୍ସାସିନ୍ ଆଉ ଡେକ୍ସାମେଥାସନ୍। ଇଏ ମଣିଷମାନଙ୍କର, ଆକୁ ଆଖିରେ ପକାଇଲେ ଭଲ। ଛେଳି ଫାର୍ମରେ ଏଇଟା ସବୁବେଳେ ରଖନ୍ତୁ। ଆଖି ଭଲ ନହେଲେ ଛେଳି ଆଖିରେ ଗୋଟେ ପର୍ଦ୍ଦା ବସିଯିବ, ଛେଳିର ବଡ଼ ସମସ୍ୟା ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।